ପର୍ବ ପାଳନ କରାଯାଉଛି ବାଳକାଟି ବଜାରରେ, ବହୁତ ଧୁମଧାମ ଚାଲିଛି ଆଉ ବିଭିନ୍ନ ପ୍ରକାର ରଙ୍ଗ ଏବଂ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ବହୁତ ଲୋକ ବି ଆସୁଛନ୍ତି। ଏ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ପବିତ୍ର ହୋଲି ଉତ୍ସବ। ଏ ହୋଲି ଉତ୍ସବ ପ୍ରାୟ ଭାରତବର୍ଷ କାହିଁକି, ଭାରତ ବାହାରେ ମଧ୍ୟ ବହୁତ ଆଡ଼ମ୍ବର ସହିତ ଲୋକମାନେ ପାଳନ କରନ୍ତି, କରୁଛେ ମଧ୍ୟ। ଆଜି ଆମର ଇଏ ପବିତ୍ର ମାଟି, ବାଳକାଟି ମାଟି, ପ୍ରତାପ ଶାସନ ପଞ୍ଚାୟତ, ଇଏ ମଧ୍ୟ ସମସ୍ତେ ପୁରା ଉତ୍ସବ ମୁଖର ହୋଇପଡ଼ିଛି, ଖୁସିରେ ଅଛନ୍ତି। ଘରେ ଘରେ ଏ ହୋଲି ଉତ୍ସବ ମନାଉଛନ୍ତି। ଏ ହୋଲି ଉତ୍ସବ ଏମିତି ଏକ ଉତ୍ସବ, ଏଥିରେ ବୟସର କୌଣସି ମାନେ ସୀମା ନଥାଏ। ବୃଦ୍ଧ ଲୋକମାନେ, ବୟସ୍କ ଲୋକମାନେ, ସେମାନେ ତାଙ୍କ ଲେବୁଲରେ ସେମାନେ ତାଙ୍କର ଏଇ ଉତ୍ସବ ମନାନ୍ତି। ପିଲାମାନେ, ସ୍କୁଲ ପିଲାମାନେ, ଯୁବକମାନେ, ଯୁବତୀମାନେ, ଛାତ୍ରମାନେ ଏବଂ ମଧ୍ୟମ ବୟସ୍କ ଏବଂ ମହିଳାମାନେ, ଖାସ କରି ମହିଳାମାନେ, ସମସ୍ତେ ଏ ଉତ୍ସବଟିକି ଅତି ଆନନ୍ଦର ସହିତ ପାଳନ କରନ୍ତି। ଏବଂ ଏ ବାଳକାଟି ମାଟିରେ ଆମେ ବର୍ତ୍ତମାନ ଏ ହୋଲି ମହୋତ୍ସବ ମଧ୍ୟ ପାଳନ କରୁଛେ। ଇଏ ଏକ ଭାଇଚାରାର ପର୍ବ, ଭାଇଚାରାର ପର୍ବ। ଏଇଥିପାଇଁ ଆମେ କହୁଛେ ଯେ ଏଠି ଏଥିପାଇଁ କୌଣସି ଜାତି ନଥାଏ। ଇଏ ହୋଲି ଉତ୍ସବ ମନାଇବା ପାଇଁ କି ହୋଲି ରଙ୍ଗ ଖେଳିବା ପାଇଁ ଇଏ କୌଣସି ଏଥିରେ ଜାତି ନଥାଏ। ଆପଣ ଖ୍ରୀଷ୍ଟିଆନ କୁହନ୍ତୁ, ମୁସଲିମ କୁହନ୍ତୁ, ହିନ୍ଦୁ କୁହନ୍ତୁ, ଶିଖ କୁହନ୍ତୁ, ସମସ୍ତେ ଅତି ଆନନ୍ଦର ସହିତ ଏକତ୍ରିତ ଭାବରେ ଏ ଉତ୍ସବ ମନେଇଥାନ୍ତି। ଆମେ ମଧ୍ୟ ଏ ବାଳକାଟି ମାଟିରେ ଏଇ ଯେଉଁ ହୋଲି ମହୋତ୍ସବ ପାଳନ କରୁଛେ, ଏ ସବୁ ଧର୍ମର ଲୋକମାନେ ବର୍ତ୍ତମାନ ଆସି ଆମେ ଏଇ ହୋଲି ଉତ୍ସବ ମନାଉଛେ। ଏ ଏକ ଭାଇଚାରାର ପର୍ବ, ଏ ଏକ ଆନନ୍ଦର ଦିନ। କ'ଣ କହିବା, ଏଠି ତ ଅତି ମାନେ ସମସ୍ତେ ଏକଦମ ଏଇ ଅଞ୍ଚଳ ଅତି ଉତ୍ସବ ମୁଖର ହୋଇପଡ଼ିଛି। ଏ ହୋଲି ଉତ୍ସବ, ଦୋଳ ଉତ୍ସବ ଯାଇଛି, ଇଏ ହୋଲି ଉତ୍ସବ। ଏ ହୋଲି ଉତ୍ସବ ପରେ ପରେ ଆମର ପଞ୍ଚୁଦୋଳ ମେଳଣ ଆସିଯିବ। ଇଏ ବର୍ତ୍ତମାନ ଏକ ଉତ୍ସବର ସିଜନ୍ ଚାଲିଛି, ଏ ଉତ୍ସବର ଋତୁ, ତା ମଧ୍ୟରୁ ଏ ହୋଲି ଉତ୍ସବ ଏକ ପର୍ବ।
ଭାରତ ବର୍ଷର ମହାନ ଉତ୍ସବ ହୋଲି ଉତ୍ସବ ଆଜି ଏ ଅଞ୍ଚଳର ଯୁବ ନେତୃତ୍ୱ, ସମାଜସେବୀ, ସମାଜସେବାରେ ଯାହାଙ୍କ ପରିବାର ଏକ ସମଗ୍ର ଓଡ଼ିଶାରେ ପରିଚିତ ଅଛି, ରାଜନୈତିକ ପରିବାର ଓଡ଼ିଶାରେ ପରିଚିତ ଅଛି, ସେ ଆମ ବଡ଼ ଭାଇ ସୁବ୍ରତ ମହାନ୍ତିଙ୍କ ନେତୃତ୍ୱରେ ଆଜି ପ୍ରତାପ ଶାସନ ପଞ୍ଚାୟତର ଯେଉଁ ହୋଲି ମହୋତ୍ସବ ପାଳନ କରାଯାଉଛି, ଏହି ହୋଲି ମହୋତ୍ସବରେ ସମସ୍ତେ ସାମିଲ ହୋଇ ନିଜକୁ ଉତ୍ସବ ମୁଖରିତ କରୁଛନ୍ତି। ସେଥିପାଇଁ ସୁବ୍ରତ ମହାନ୍ତି ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ।
ଜାଣେ ନାହିଁ ମୁଁ କାହା ଲାଗି ମୁଁ।
ଇଚ୍ଛା।
ତୁମ ଛନ୍ଦରେ ଯେବେ।